ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଉତ୍ତର ଭାରତର ଜଣେ ମହାନ ସନ୍ଥ, ଜଣେ ସିଦ୍ଧ ସାଧକ, ଜଣେ ତନ୍ତ୍ର ସାଧକ, ତାଙ୍କ ନାଁ ହେଉଛି କର୍ଣ୍ଣାମଗିରି। କର୍ଣ୍ଣାମଗିରି ସମସ୍ତ ଭାରତବର୍ଷର ଯେତେ ତୀର୍ଥସ୍ଥଳ ଥିଲା, ଚାରିଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସମସ୍ତ ତନ୍ତ୍ରପୀଠ, ଶକ୍ତିପୀଠ, ଏସବୁ ଦର୍ଶନ କରିସାରିବା ପରେ ପରିଶେଷରେ ଚିନ୍ତା କଲେ ଯେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ମୋର ତୀର୍ଥାଟନ ସମ୍ପୂର୍ଣ୍ଣ କରିବି। ଆଜି ମଧ୍ୟ ଆମର ପ୍ରତ୍ୟେକ ଉତ୍କଳୀୟମାନଙ୍କର ହେଉ, ଭାରତବର୍ଷର ପ୍ରତ୍ୟେକ ଲୋକମାନଙ୍କର ହେଉ, ଏ ଦୃଢ଼ ବିଶ୍ୱାସ ରହିଛି ଯେ ଆମେ ଯେତେ ତୀର୍ଥାଟନ କଲେ ମଧ୍ୟ ଯଦି ପୁରୁଷୋତ୍ତମ କ୍ଷେତ୍ର ନ ଆସିଛେ, ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରିଛେ, ତାହେଲେ ତୀର୍ଥାଟନ ସମ୍ପୂର୍ଣ୍ଣ ହୁଏ ନାହିଁ। କାହିଁକି ନା ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ରରେ ଯମର ଭୟ ନାହିଁ ଏବଂ ପ୍ରତ୍ୟେକ ଜାଗାରେ ଜଳରେ ହେଉ, ସ୍ଥଳରେ ହେଉ, ଅନ୍ତରୀକ୍ଷରେ ହେଉ, ପୁରୁଷୋତ୍ତମରେ ଯଦି ଅଛନ୍ତି ତାହେଲେ ମୁକ୍ତି ହେବ ହିଁ ହେବ। ଏ ଦୃଷ୍ଟିରୁ କର୍ଣ୍ଣାମଗିରି ଆସି ପୁରୀରେ ପହଞ୍ଚିଲେ, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଅଣସରର ସମୟ। ପ୍ରଭୁ ଜଗନ୍ନାଥ 108 ଗରା ପାଣିରେ ଗାଧେଇ ତାଙ୍କୁ ଜ୍ୱର ହେଇଛି। ସେ ଅଣସର ଘର ଭିତରେ ସେବା ଶୁଶ୍ରୂଷା ଦ୍ୱାରା, ଉପଚାର ଦ୍ୱାରା ଜ୍ୱର ଉପଶମ କରିବା ପାଇଁ ଅପେକ୍ଷା କରିଛନ୍ତି। ସାଧାରଣ ଦର୍ଶନ ବନ୍ଦ ଅଛି, କେହି ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ମନ୍ଦିରକୁ ତାଟି ଦ୍ୱାରା ବନ୍ଦ କରିଦିଆଯାଇଛି। ଜଗନ୍ନାଥ ତା ଭିତରେ ଅଛନ୍ତି। ଅଙ୍ଗଲାଗି ସେବକମାନେ, ଦଇତାପତି ସେବକମାନେ ତାଙ୍କର ସେବା କରୁଛନ୍ତି, ଫୁଲୁରି ତେଲ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଦଶମୂଳ ମୋଦକ ଦିଆହେଉଛି, ଉପଚାର ଚାଲିଛି। ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଯେତେବେଳେ କର୍ଣ୍ଣାମଗିରି ଆସି ପହଞ୍ଚିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କହିଲେ, ସେତେବେଳେ ଦଇତାପତି ସେବକମାନେ ତାଙ୍କୁ ବାରଣ କଲେ, କହିଲେ ନାହିଁ, ଆପଣ ଭିତରକୁ ଯାଇପାରିବେ ନାହିଁ, ଜଗନ୍ନାଥଙ୍କୁ ଜ୍ୱର ହେଇଛି, ଜଗନ୍ନାଥଙ୍କର ଦେହ ଅସୁସ୍ଥ ଅଛି, ବର୍ତ୍ତମାନ ସାଧାରଣ ଦର୍ଶନ ବନ୍ଦ। କର୍ଣ୍ଣାମଗିରି କହିଲେ, ଯିଏ ବିଶ୍ୱ ନିୟନ୍ତା, ଯିଏ ବିଶ୍ୱକର୍ତ୍ତା, ଯିଏ ପରବ୍ରହ୍ମ, ଯିଏ ଅବତାରୀ, ଯାହାଙ୍କର ମହିମା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚାରିତ ହେଉଛି, ଯିଏ ସ୍ୱୟଂ ବ୍ରହ୍ମ, ତାଙ୍କୁ ପୁଣି ଜ୍ୱର ହେବ? ଯଦି ସାଧାରଣ ମଣିଷଟିଏ ହେଇଥାନ୍ତା କି ଅନ୍ୟ କିଛି ହେଇଥାନ୍ତା, ତାହେଲେ ଆମେ ଚିନ୍ତା କରନ୍ତେ ଜ୍ୱର ହେବ ବୋଲି। ଆରେ ପରମବ୍ରହ୍ମଙ୍କୁ ଜ୍ୱର କେମିତି ହେବ? ସେ ଜିଦ୍ ଧରିଲେ ମୁଁ ଦେଖିବି ବୋଲି, କିନ୍ତୁ ସେବକମାନେ ତାଙ୍କୁ କୌଣସି ମତେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ। ଯେତେବେଳେ କର୍ଣ୍ଣାମଗିରି ଅତ୍ୟନ୍ତ ବାଧ୍ୟ କରନ୍ତି ସମସ୍ତଙ୍କୁ, ସମସ୍ତେ ସବୁ ସେବକମାନେ କର୍ଣ୍ଣାମଗିରିଙ୍କୁ କହିଲେ, ଯଦି ସ୍ୱୟଂ ଗଜପତି ମହାରାଜ କହିବେ ତାହେଲେ ଆମେ ଯାଇ ମନ୍ଦିରର କବାଟ ଖୋଲିପାରିବୁ ଆପଣଙ୍କ ପାଇଁ, ନହେଲେ ଅନ୍ୟ କୌଣସି ଉପାୟରେ ମଧ୍ୟ ଆପଣ ଭିତରେ ପ୍ରବେଶ କରିପାରିବେ ନାହିଁ। ଗଜପତି ମହାରାଜ ସେତେବେଳେ ସାରଙ୍ଗଗଡ଼ରେ ରହି ରାଜ୍ୟ ଶାସନ କରୁଥିଲେ, ଯାହା ପୁରୀଠାରୁ 25 କୋଶ ବା 50 ମାଇଲ ଦୂର। ସାଙ୍ଗେ ସାଙ୍ଗେ କର୍ଣ୍ଣାମଗିରି ଯେହେତୁ ଜଣେ ତାନ୍ତ୍ରିକ ଥିଲେ, ସେ ଗୋଟିଏ ଛୋଟିଆ ଭ୍ରମର ରୂପ ଧରି ଗଲେ ସାରଙ୍ଗଗଡ଼କୁ। ଯାଇ ସେଠି ରାଜାଙ୍କୁ ସାକ୍ଷାତ କଲେ। ରାଜା କହିଲେ ଯେ ଭାଇ ମହାରାଜ, ମୁଁ ଆପଣଙ୍କୁ କୌଣସି ମତେ ଜଗନ୍ନାଥଙ୍କ ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ଦେଇପାରିବି ନାହିଁ, କାହିଁକିନା ଯୁଗ ଯୁଗରୁ ଏଇ ଲୀଳା ଚଳି ଆସିଛି ଯେ ଏଇ 15 ଦିନ ଜଗନ୍ନାଥଙ୍କୁ ଜ୍ୱର ହେବ ଆଉ ସେ ଅଣସରରେ ରହିବେ, କେହି ବି ତାଙ୍କର ଦର୍ଶନ କରିପାରିବେ ନାହିଁ, କେବଳ ଦଇତାପତି ଅଙ୍ଗଲାଗି ସେବକମାନେ ତାଙ୍କର ସେବା କରିବେ। ତ କର୍ଣ୍ଣାମଗିରି ଯେତେବେଳେ ଯୁକ୍ତି କରନ୍ତି ରାଜାଙ୍କ ସହିତ ଯେ କିଛି ତା ଭିତରେ ସେବା ପୂଜା ହେଉନାହିଁ, ଖାଲି ଗୋଟେ ସମସ୍ତଙ୍କୁ ଜଣାଇବା ପାଇଁ ଏଭଳି ଗୋଟେ ମିଥ୍ୟା ନାଟକ ଚାଲିଛି, ତେଣୁ ମୁଁ ଦେଖିବି ପ୍ରକୃତରେ ସତ୍ୟତା କ'ଣ, ପ୍ରକୃତରେ ଜ୍ୱର ହେଇଛି କି ନାହିଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ପ୍ରମାଣ କରିଦେବି, ମୁଁ ଏକଥା ସର୍ବସମକ୍ଷରେ ଜଣାଇଦେବି ଯେ ଜଗନ୍ନାଥଙ୍କୁ ଜ୍ୱର ହେଉନାହିଁ। ରାଜା କହିଲେ, ମୁଁ କିନ୍ତୁ ଆପଣଙ୍କୁ କୌଣସି ମତେ ଅନୁମତି ଦେଇପାରିବି ନାହିଁ। ତ କର୍ଣ୍ଣାମଗିରି ରାଜାଙ୍କୁ ନିମନ୍ତ୍ରଣ କଲେ, କହିଲେ ତୁମେ ଶ୍ରୀକ୍ଷେତ୍ରକୁ ଆସ, ମୁଁ ତୁମକୁ ସେଠି ଦେଖେଇଦେବି ଯେ କେମିତି ଜଗନ୍ନାଥଙ୍କୁ ଜ୍ୱର ହେଉଛି କି ନାହିଁ। ତାହେଲେ କେମିତି ଯିବେ? ତ କର୍ଣ୍ଣାମଗିରି କିଛି ବୁଟ ଭଜା ମଗେଇଲେ। ରାଜା ତାଙ୍କୁ କିଛି ବୁଟ ଭଜା ଦେଲେ। ସେ ବୁଟ ଭଜାକୁ ଧରି କର୍ଣ୍ଣାମଗିରି ସାରଙ୍ଗଗଡ଼ର ବାହାରକୁ ଆସିଲେ। ବାହାରେ ଗୋଟେ ବିରାଟ ବଡ଼ ବରଗଛ ଥିଲା, ସେ ବରଗଛ ଉପରେ ଚଢ଼ିଗଲେ। ସେ ବରଗଛରେ ବସି ଗୋଟିଏ ଗୋଟିଏ ବୁଟ ଭଜା ଖାଉଥାନ୍ତି। କିଛି ସମୟ ପରେ ଦେଖାଗଲା ବରଗଛ ମୂଳରୁ ଉପୁଡ଼ି ଆକାଶ ମାର୍ଗକୁ ଉଠିବାକୁ ଲାଗିଲା ଏବଂ ଯେତିକି ବୁଟ ଭଜା ଖାଇ ଖାଇ କର୍ଣ୍ଣାମଗିରି ସେ ଗଛ ଉପରେ ବସିଥାନ୍ତି, ଗଛ ସିଧାସଳଖ ଭାବରେ ତାଙ୍କୁ ନେଇ ଆସିଲା ଶ୍ରୀକ୍ଷେତ୍ର ପୁରୀ ଧାମକୁ। ଆପଣମାନେ ଆଜି ବି ଗଲେ ସୋଲାଖିଆ ବର, ଆମେ ବୁଟକୁ ସୋଲା ବୋଲି କହୁ, ସୋଲାଖିଆ ବର ଏବେ ବି ରହିଛି, ଯେଉଁ ବରଗଛକୁ ସାରଙ୍ଗଗଡ଼ରୁ ନେଇକରି କର୍ଣ୍ଣାମଗିରି ଆସିଥିଲେ ପୁରୀକୁ। ଆସି ପହଞ୍ଚିବା ପରେ ରାଜା ତ ଘୋଡ଼ାରେ ଆସୁଛନ୍ତି, ତାଙ୍କର ବିଳମ୍ବ ହେବ ଆସିବାକୁ, ମୁଁ ଟିକେ ଭିତରକୁ ଯାଇ ଦେଖିଦେଇ ଆସେ ଯେ ଜଗନ୍ନାଥ ପ୍ରକୃତରେ ଜ୍ୱର ହେଇଛି କି ନାହିଁ। ଏ କଥା ଭାବି କର୍ଣ୍ଣାମଗିରି ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଲେ। ପହଞ୍ଚି ଗୋଟିଏ ଛୋଟିଆ ଭଅଁର ରୂପକୁ ଧରିଲେ ଏବଂ ଯେତେବେଳେ ଭିତରକୁ ଅଣସର ଘର ଭିତରକୁ ଯିବାକୁ ଚାହୁଁଛନ୍ତି, ଦେଖିଲେ ତାଙ୍କ ପାଇଁ ଶହ ଶହ ହଜାର ହଜାର ରାସ୍ତା ପଡ଼ିଛି ଅଣସର ଘର ଭିତରକୁ ଯିବା ପାଇଁ। ଭ୍ରମର ରୂପରେ ଛୋଟିଆ ଭ୍ରମର ହେଇ କର୍ଣ୍ଣାମଗିରି ଗଳିଗଲେ ଅଣସର ଘର ଭିତରକୁ। କ'ଣ ଦେଖୁଛନ୍ତି କର୍ଣ୍ଣାମଗିରି? ଚତୁର୍ଦିଗ ଅନ୍ଧକାର। ଅଣସର ଘର ଭିତରେ କୌଣସି ଜାଗାରେ କାନ୍ଥର କିଛି ସୂଚନା ନାହିଁ, କୌଣସି ଜାଗାରେ ସାମାନ୍ୟତମ ଆଲୋକର ସୂଚନା ନାହିଁ। ଯୁଆଡ଼େ ବି ଉଡ଼ୁଛନ୍ତି ଛୋଟିଆ ଭ୍ରମର ରୂପରେ କର୍ଣ୍ଣାମଗିରି, ସବୁଆଡ଼େ ଖୋଲା ଅଛି, କେଉଁଠି ତାଙ୍କୁ କାନ୍ଥ ଦେଖାଯାଉନି, କେଉଁଠି ତାଙ୍କୁ କିଛି ଦେଖାଯାଉନି। କେବଳ ଗୋଟେ ଅନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଚାଲିଛନ୍ତି କର୍ଣ୍ଣାମଗିରି ଭ୍ରମର ରୂପରେ। କିଛି ବାଟ ଗଲା ପରେ ଦେଖିଲେ ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଗୋଟେ ବିରାଟ ବଡ଼ ଅଷ୍ଟଦଳ ପଦ୍ମ ଆଉ 8ଟି ପାଖୁଡ଼ାର ଏକ ବିରାଟ ପଦ୍ମ ଉପରେ 8ଟି ସଖୀ ଠିଆ ହେଇଛନ୍ତି। ଅନିନ୍ଦ୍ୟ ସୁନ୍ଦର ସେମାନଙ୍କର ରୂପଲାବଣ୍ୟ। ସମସ୍ତଙ୍କ ଭିତରୁ ଏକ ଜ୍ୟୋତି ବାହାରୁଛି, ପଦ୍ମ ଫୁଲ ଦେଦୀପ୍ୟମାନ ହେଉଛି। ଏ କଥାକୁ ଦେଖି କର୍ଣ୍ଣାମଗିରି ହତବମ୍ବ ହେଲେ, ଚାହିଁ ରହିଛନ୍ତି ତାକୁ। କର୍ଣ୍ଣାମଗିରିଙ୍କୁ ସେଇ ଯେଉଁ ପଦ୍ମ ଫୁଲର କେଶରର ଗନ୍ଧ, ସେଇ ଏତେ ସୁନ୍ଦର ସ୍ତ୍ରୀମାନେ ଅଛନ୍ତି ସେ ତାର ପ୍ରତୀକ ପାଖୁଡ଼ାରେ, ସେସବୁ ତାଙ୍କୁ ଆଉ ଦୃଶ୍ୟମାନ ହେଉନାହିଁ। ସେ କେଶରର ବାସ୍ନା, ସେଇ ପଦ୍ମ ଫୁଲ ଯେଉଁ ଫୁଟିକି ଅଛି, ସେ ପ୍ରସ୍ଫୁଟିତ ପଦ୍ମ ଫୁଲର ବାସ୍ନା ତାଙ୍କୁ ଆକର୍ଷିତ କରୁଛି। କର୍ଣ୍ଣାମଗିରି ନିର୍ଦ୍ଦିଷ୍ଟ ଭାବରେ ନିଜକୁ ସମ୍ଭାଳି ପାରୁନାହାନ୍ତି, ସିଧାସଳଖ ଯାଇ ସେ ପଦ୍ମ ଫୁଲ ଉପରେ ବସିଯାଉଛନ୍ତି। ଆଉ ବସିଯିବା କ୍ଷଣି ସେ ପଦ୍ମ ଫୁଲ ପାଖୁଡ଼ା ବନ୍ଦ ହେଇଯାଉଛି। ତା ଭିତରୁ ବାହାରିବା ପାଇଁ ଯେତେ ଚେଷ୍ଟା କରୁଛନ୍ତି କର୍ଣ୍ଣାମଗିରି ବାହାରି ପାରୁନାହାନ୍ତି। ସେ ପଦ୍ମ ପାଖୁଡ଼ା ଭିତରେ ସେ ବନ୍ଦୀ ହେଇକି ରହିଯାଇଛନ୍ତି। ଏଇଠି କର୍ଣ୍ଣାମଗିରିଙ୍କର ସମସ୍ତ ସାଧନା, ସମସ୍ତ ତନ୍ତ୍ରବିଦ୍ୟା ଫେଲ୍ ମାରିଛି। ସେ ଭାବି ପାରୁନାହାନ୍ତି କ'ଣ କରିବେ। ତ ଏତି ସମୟରେ ମନେ ପଡ଼ିଲା ନିଜର ଇଷ୍ଟଦେବ କର୍ଣ୍ଣାମେଶ୍ୱର ମହାରାଜ ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ସଦାଶିବ, ହେ ପ୍ରଭୁ, ମୋତେ ରକ୍ଷା କର, ମୋତେ ଏ ବନ୍ଧନରୁ କେମିତି ମୁକ୍ତ କର। ଅତି କାତର ଭାବରେ, ଅତି ବିକଳ ଭାବରେ ଭଗବାନ ସଦାଶିବଙ୍କ ପାଖରେ, ଶିବଙ୍କ ପାଖରେ ଯେତେବେଳେ ଅଳି କରିଛନ୍ତି, ହଠାତ୍ ପଦ୍ମଫୁଲ ଖୋଲିଯାଇଛି। କର୍ଣ୍ଣାମଗିରି ଏକା ନିଶ୍ୱାସରେ ବାହାରି ଆସିଛନ୍ତି ମନ୍ଦିର ବାହାରକୁ ଏବଂ ସେଇ ବରଗଛ ପାଖରେ ବସି ଦୀର୍ଘଶ୍ୱାସ ନେଉଛନ୍ତି। ଭାବି ପାରୁନାହାନ୍ତି ଯେ କ'ଣ ସେ କି ଦୃଶ୍ୟ ଦେଖିଲେ ମନ୍ଦିର ଭିତରେ। ଏହି ସମୟରେ ରାଜା ଆସିକି ପହଞ୍ଚିଲେ। ତଥାପି କର୍ଣ୍ଣାମଗିରିଙ୍କର ହୃଦବୋଧ ହେଇନାହିଁ ଯେ ତା ଭିତରେ ଜଗନ୍ନାଥଙ୍କର ଜ୍ୱର ହେଇଛି ଆଉ ଜଗନ୍ନାଥ ଅଛନ୍ତି, ମୁଁ ତ କାହିଁ ଜଗନ୍ନାଥଙ୍କୁ ଦେଖିପାରିଲି ନାହିଁ, କ'ଣ ହେଇଛି ତା ଭିତରେ। ରାଜା ଆସି ପହଞ୍ଚିବା ପରେ ଯେତେବେଳେ ଦୈତାପତି ସେବକମାନେ ତା ଭିତରକୁ ପଶୁଛନ୍ତି, ଦୈତାପତି ସେବକମାନଙ୍କ ସହିତ କର୍ଣ୍ଣାମଗିରି ପୁଣି ଥରେ ସୂକ୍ଷ୍ମ ରୂପରେ ମନ୍ଦିର ଭିତରେ ପ୍ରବେଶ କଲେ। ମନ୍ଦିର ଭିତରେ ପ୍ରବେଶ କରିବା କ୍ଷଣି କର୍ଣ୍ଣାମଗିରି ଦେଖୁଛନ୍ତି କିଛି କେହି ଦୈତାପତି ସେବକ ସେଠି ନାହାନ୍ତି, କେହି ତା ଭିତରେ ନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର କୌଣସି ବିଗ୍ରହର ଚିହ୍ନବର୍ଣ୍ଣ ନାହିଁ। ପୁଣି ସେଇ କଥା, ସେଇ ଅଷ୍ଟଦଳ ପଦ୍ମ, ସେଇ 8ଟି ସଖୀ ଠିଆ ହେଇଛନ୍ତି। ଇଏ କଥାକୁ ଦେଖି କର୍ଣ୍ଣାମଗିରି ଭାବବିହ୍ୱଳ ହେଇଯାଇଛନ୍ତି, ବିମୋହିତ ହେଇଯାଇଛନ୍ତି। ପୁଣି ଥରେ ବାହାରକୁ ଆସିଛନ୍ତି। ଆସିଲା ବେଳକୁ ରାଜା ଠିଆ ହେଇଛନ୍ତି, ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି, ପ୍ରଭୁ, ମୁଁ ଯେଉଁ ଏତେ ବଡ଼ ସାହସ କରିଥିଲି, ମୁଁ ଯେଉଁ ଏତେ ବଡ଼ କଥା କହିଥିଲି ଯେ ଜଗନ୍ନାଥ ଯିଏ ପରମବ୍ରହ୍ମ ତାଙ୍କୁ କ'ଣ ଜ୍ୱର ହୁଏ, ତାଙ୍କୁ ମୁଁ ପ୍ରମାଣିତ କରାଇଦେବି ଯେ ତାଙ୍କୁ ଜ୍ୱର ହେଉନାହିଁ, ଏଇଟା ଗୋଟେ ମିଛ କଥା। କିନ୍ତୁ ପ୍ରକୃତରେ ଆଜି ମୁଁ ଯାହା ଭିତରେ ଦେଖିଲି ମୁଁ ତାକୁ ବର୍ଣ୍ଣନା ବି କରିପାରୁନାହିଁ। ମୁଁ ସେ କଥାକୁ ଆପଣଙ୍କୁ କହିପାରୁନାହିଁ। ମୋତେ ବର୍ତ୍ତମାନ ଆପଣ ଏତିକି ଦୟା କରନ୍ତୁ, ମୋତେ ଏଇ ପୁରୀରେ ଖଣ୍ଡେ ଜାଗା ଦିଅନ୍ତୁ, ମୋ ଆଜୀବନ ମୁଁ ଏଇଠି ରହି ଜଗନ୍ନାଥଙ୍କର ସେବା ପୂଜା କରିବି। ସେଇ ଜଗନ୍ନାଥ ଯିଏ ସ୍ୱୟଂ ପରମ ବ୍ରହ୍ମ, ଯାହାଙ୍କର କୌଣସି ଆକାର ନାହିଁ, ଯିଏ ନିରାକାର, ମୁଁ ତାଙ୍କୁ ଆଜି ସାକ୍ଷାତ ଦର୍ଶନ କଲି। ଜଗନ୍ନାଥଙ୍କୁ ସ୍ୱୟଂ ବ୍ରହ୍ମ ରୂପରେ ଆମେ ଚିନ୍ତା କରୁ। ଆଜି କର୍ଣ୍ଣାମଗିରି ଏଇ ଅନବସର ସମୟରେ ଜଗନ୍ନାଥଙ୍କର ସେଇ ଶୂନ୍ୟ ସ୍ୱରୂପକୁ, ସେଇ ପରମବ୍ରହ୍ମ ସ୍ୱରୂପକୁ, ଅଣୋରଣୀୟାନ ମହତୋ ମହିୟାନ ଶୃଣୋତ୍ୟ କର୍ଣ୍ଣମ ବସତ୍ୟ ଚକ୍ଷୁରୁ ସ୍ୱରୂପକୁ କର୍ଣ୍ଣାମଗିରି ଦର୍ଶନ କରୁଛନ୍ତି। ଆଉ ଆଜୀବନ ଜଗନ୍ନାଥ ଧାମରେ, ଆଜୀବନ ପୁରୁଷୋତ୍ତମ କ୍ଷେତ୍ରରେ ରହିଛନ୍ତି। ସେଇ ଜଗନ୍ନାଥଙ୍କର ବିଭୂତି, ସେଇ ଜଗନ୍ନାଥଙ୍କର ଶୂନ୍ୟ ସ୍ୱରୂପକୁ ପ୍ରତ୍ୟେକ ସମୟରେ ଚିନ୍ତା କରି, ସେଇ ଶୂନ୍ୟ ସ୍ୱରୂପକୁ ପ୍ରତ୍ୟେକ ସମୟରେ ଧ୍ୟାନ କରି କର୍ଣ୍ଣାମଗିରି ପୁରୀରେ ତାଙ୍କର ଅନ୍ତିମ ସମୟ ଅନ୍ତକାଳକୁ ବ୍ୟତୀତ କରିଛନ୍ତି ଏବଂ ମୋକ୍ଷକୁ, ମୁକ୍ତିକୁ ପ୍ରାପ୍ତି ହେଇଛନ୍ତି। ମନକୁ ପଚାରିବା, ଆମେ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ, ପଚାରିବାର ଆବଶ୍ୟକତା ନାହିଁ। ଉତ୍କଳ ଖଣ୍ଡରେ, ଏ ଭାରତବର୍ଷରେ ଯିଏ ଜନ୍ମ ହେଇଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତା ହୃଦୟରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟରେ ତାର ପଥ ନିର୍ଦ୍ଦେଶ କରୁଛନ୍ତି। ଏଇ ତ ଆମର ଉତ୍କଳୀୟ ହେବାର, ଆମର ଜଗନ୍ନାଥ ଧାମରେ ଜନ୍ମ ହେବାର ଏକ ଗର୍ବ ଆଉ ଗୌରବର ବିଷୟ। ହରି ଓମ୍ ତତ୍ସତ୍।